ଥାନା ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ବୁଢ଼ାପୋଖରୀଠାରେ ଜନୈକ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର ଘଟଣା ପର୍ଦ୍ଦାଫାଶ କରିଛି କୋମନା ପୋଲିସ। ସୂଚନା ମୁତାବକ, ଗତ 19 ତାରିଖରେ ଟିକ୍ରାପଡ଼ା ବୁଢ଼ାପୋଖରୀଠାରେ ଗ୍ରାମବାସୀ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବକୁ ଜବତ କରି ଚିହ୍ନଟ କରିଥିଲା ଯେ ମୃତକ ଜଣକ ହେଉଛନ୍ତି ଟିକ୍ରାପଡ଼ା ଗ୍ରାମର କ୍ଷୀରାଦେଇ ପହରିଆ। ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରି ପୋଲିସ ଛାନଭିନ ଆରମ୍ଭ କରିଥିଲା। ଘଟଣା ତଦନ୍ତ କରି ପୋଲିସ ଦୁଇ ଜଣଙ୍କୁ ଅଣ୍ଡର ସେକ୍ସନ 103(1), 238A, 3, 5 BNS act ଜରିଆରେ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଟିକ୍ରାପଡ଼ା ଗ୍ରାମର ଗଣାରାମ ପହରିଆ ଓରଫ ଗଣ୍ଡା ଏବଂ ବଲାଙ୍ଗୀର ଜିଲ୍ଲା ଭରୁଆମୁଣ୍ଡା ଗ୍ରାମର କରଣ ପହରିଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ହୀରା ଦେଇଙ୍କୁ ହତ୍ୟା କରି ତାଙ୍କ ଶରୀରରେ 5 5 କେଜି ପଥର ବାନ୍ଧି ପୋଖରୀରେ ଫିଙ୍ଗି ଦେଇଥିବା ପୋଲିସ ପ୍ରକାଶ କରିଛି।
ଓକେ ସାର୍, ଘଟଣାଟା
ଆଜ 19th और 20th intervening ନାଇଟ୍ରେ ଗୋଟେ ମର୍ଡର ହେଇଥିଲା ଆମର ଟିକ୍ରାପାରାରେ। ସେ ଓଲ୍ଡ ଲେଡି ହୀରା ଦେଇ ପାହରିଆକୁ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ଆମର ଗନା ପାହରିଆ और କରଣ ପାହରିଆ ସେ ମର୍ଡର କଲେ। ଦ ପ୍ରାଇମରୀ ଡିସ୍ପ୍ୟୁଟ୍ ଅଛି, ସେ ଓଲ୍ଡ ଲେଡି और ଅନ୍ୟ ଗୁଡୁ ପାହରିଆ ତା ସାଙ୍ଗରେ 2 ବର୍ଷ ସେ ରହୁଛି और ସେ ଓଲ୍ଡ ପେନସନ୍ ପାଉଛି, ସେ ଗନା ପାହରିଆକୁ ଦେଇନଥିଲା। ସେଥିପାଇଁ ଅଲ୍ ଅଫ୍ ସଡନ୍ ସେଲ୍ଫ ପ୍ରୋଭୋକେସନରେ 19th 20 ନାଇଟ୍ରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରିକି ନିୟରେଷ୍ଟ ପାର୍ଟରେ ତାଙ୍କର ଡେଡ୍ ବଡ଼ିକୁ ସେ ଫିଙ୍ଗିଦେଲା। ସେ ତା ବାବଦରେ ଆମେ ଗୋଟେ କେସ୍ 22ndରେ UD case ଆମେ କରିଥିଲୁ। ଏବେ ଏଷ୍ଟରଡେ କାଲି ଆମେ 95/25 Komna case 103 clause 1, 238 clause A and 3 clause 5 BNSରେ ଗୋଟେ କେସ୍ ଆମେ ରୁଲ୍ କରିଛୁ। ଆଜି ଆମେ ତାଙ୍କୁ ଗନା ପାହରିଆ ଆଉ କରଣ ପାହରିଆକୁ ଆମେ କୋର୍ଟ ଚାଲାଣକୁ ଆମେ କରିଛୁ। Okay, thank you. 19th ତାରିଖରେ ଗୋଟେ ଘଟଣା ହେଇଥିଲା। ଟିକ୍ରାପଡ଼ା ଗାଁ ଅଛି, ଆମେ କୋମନା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଆସୁଛୁ। ହୀରା ଦେବୀ ପାହରିଆ, ତାଙ୍କୁ ଆମର ଆକ୍ୟୁଜ୍ ଗନା ପାହରିଆ ଆଉ କରଣ ପାହରିଆ ସେ ଷ୍ଟ୍ରାଙ୍ଗୁଲେସନ୍ କରିକି ତାଙ୍କୁ ମାରିଥିଲେ। ସେ ଘଟଣା ଘଟିଲା ପରେ ସେମାନେ on intervening night, 19th 20 intervening nearest ପୋଖରୀ ଅଛି, ପଣ୍ଡ ଅଛି, ସେମାନେ ସେ ଏଭିଡେନ୍ସ ଡିସଆପିୟର କରିବା ପାଇଁ ସେ ଡେଡ୍ ବଡ଼ିକି ସେଇଟା ଫିଙ୍ଗିଦେଲେ। ତାପରେ ଆମକୁ ଖବର ଆସିଲା, 22 ତାରିଖରେ ଖବର ଆସିଲା ୱିଥ୍ ଲୋକାଲ ମିଡ଼ିଆ और ଲୋକାଲ ପର୍ସନକୁ ଆମକୁ ଖବର ଆସିଲା, ୱିଥ୍ the executive magistrate ପ୍ରେଜେନ୍ସରେ ତାଙ୍କୁ ଆମେ ଡେଡ୍ ବଡ଼ିକୁ ଆମେ ଉଦ୍ଧାର କଲୁ। ସେ ଉଦ୍ଧାର କଲା ପରେ ଆମେ ଆଇଡେଣ୍ଟିଫାଇ କଲୁ ସେ ହୀରା ଦେବୀ ପାହରିଆ ତାଙ୍କର ଡେଡ୍ ବଡ଼ି ଅଛି। ସେ ବାବଦରେ ଆମେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଥ୍ UD case ଆମେ କରିଥିଲୁ। ସୋ ଇଭେନ୍ ତାଙ୍କର ଡଟର ସେ ବୋର୍ଡରେ ରହୁଛି, ତାଙ୍କୁ ପଚାରିଲୁ କାହାର ଉପରେ ସନ୍ଦେହ ଅଛି, ବଟ୍ ସେ ଟାଇମ୍ରେ କିଛି କହିନି ସେ। ତାପରେ ଆମକୁ ସେ ଗମଛା और ୱେରିଂ ଆପିୟରାନ୍ସ, ସାର୍ଟ और ପ୍ୟାଣ୍ଟ ମିଳିଥିଲା। ଲୋକାଲ ଏନକ୍ୱାରି IIC mister Sumanta और ବୁରୁଡ଼ା ସେ ଲୋକାଲ ଏନକ୍ୱାରି କରିଥିଲେ। ସେ ଲୋକାଲ ଏନକ୍ୱାରିରେ ଜଣା ପଡ଼ିଲା କି ସେ ଆମର ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ ଗନା ପାହରିଆ ତାଙ୍କର ଡ୍ରେସ୍ ଅଛି ବୋଲି ଆମକୁ ଖବର। ଦେନ୍ ତାଙ୍କୁ ପଚାରିଲା ବୋଲି ସେ କନଫେସ୍ କଲେ। ସେ କନଫେସ୍ କଲା କି କ'ଣ ପାଇଁ ଏଇଟା ମର୍ଡର କରିଛି। ସେ କହୁଛି ସେ ହୀରା ଦେଇ ପାହରିଆ ସେ ରହୁଛି ଜଣେ ଓଲ୍ଡ ପର୍ସନ୍, ତାର ନାଁ ଅଛି ଗୁଡୁ ପାହରିଆ। ସେ ତାଙ୍କ ସହିତ ଲାଷ୍ଟ 2 ଇୟର୍ସ ସେ ରହୁଛି और ସେ ବହୁତ ବାର ସେ ତାଙ୍କୁ ମନା ବି କଲେ, ସେ ମାନୁନାହାନ୍ତି, ସେ ମାନିଲାନି। ତାପରେ ସେ ଓଲ୍ଡ ଲେଡି ହୀରା ଦେଇ ପାହରିଆକୁ ସେ ତାଙ୍କୁ 3500 old age pension ବି ମିଳୁଛି। ସେ ଆମର ଗନା ପାହରିଆକୁ ସେ ପଇସା ବି ଦେଉନଥିଲେ। ସେ ରାଗକୁ ନେଇକି on intervening night, 19th और 20th ସେ ଷ୍ଟ୍ରାଙ୍ଗୁଲେସନ୍। ଏବେ ସେ ବାବଦରେ ଆମେ ଗୋଟେ କେସ୍ ଆମେ କରିଛୁ under section 103 clause 1 and 238, 238 ମାନେ ଏଭିଡେନ୍ସ ଡିସଆପିୟରେନ୍ସ କରିବା ପାଇଁ 238 clause A under section 3 clause 5 of Bharatiya Nyaya Sanhita ଗୋଟେ କେସ୍ 98/2025 କୋମନାରେ ଆମେ ଗୋଟେ କେସ୍ ଆଜି ତାଙ୍କର କୋର୍ଟ ବି ଆମେ ଚାଲାଣ କରିବୁ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।